ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖାଯାଇଛି। ଚଳିତ ମାସ 20 ତାରିଖ ଅପରାହ୍ନରେ ମତୋ ବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ କେତେକ କର୍ମୀ ବସିଥିବା ବେଳେ ଅପରପକ୍ଷର ବହୁ ଲୋକ ବିଭିନ୍ନ ମାରଣାସ୍ତ୍ର ସହାୟତାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚଳିତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ଲାଭ ପରେ ଆକ୍ରୋଶମୂଳକ ଭାବେ ସେମାନଙ୍କର ସମର୍ଥକମାନେ ବିଜେଡି କର୍ମୀମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯାହା ଜିଲ୍ଲା ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ସନ୍ଧ୍ୟା ସମୟରେ ଶାନ୍ତି କମିଟି ଜରିଆରେ ଘଟଣା ସମ୍ପର୍କରେ ଆଲୋଚନା ପାଇଁ ବୈଠକ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ପଇଁତରା କରାଯାଉଥିବା ଜଣାପଡ଼ିଛି।
ଆମେ କାଲି ହାରି ଯାଇଥିଲୁ, ମନ ଦୁଃଖରେ ବସିଛୁ। ଅଳ୍ପ ଲୋକ ବସିଛୁ, 7-8 ଜଣ। ସେମାନେ ପଞ୍ଚାୟତ ବିଷୟରେ କ'ଣ କଥାବାର୍ତ୍ତା ହେଇକି ଆସିଲେ ଆମେ କହିପାରିବୁନି, କିନ୍ତୁ ବାଡ଼ି ଠେଙ୍ଗା ହାତରେ ଧରିକି ଆସିଲେ।
କିଏ ଆସିଲା? କିଏ ଆସିଲା?
ନମିନରେ ଯିଏ ଛିଡ଼ା ହେଇଥିଲେ ଆଗରୁ ସେ ରାଜୁ ସ୍ୱାଇଁ ଆଉ ବଗଲା, ତା ସାଙ୍ଗରେ ଆହୁରି ବହୁତ 100-150 ଲୋକ ଆସିଥିଲେ।
ତାପରେ?
ଆସିକି ହଠାତ୍ ଜଣକୁ ବାଡ଼େଇ ଦେଲେ, ସେ ପଡ଼ିଗଲା। ଇଏ ଲୋକ ଦୌଡ଼ିକି ଆସିକି ଘର ଭିତରୁ, ଅଫିସରୁ ବାହାରିକି ଆସି ତାକୁ ଉଠଉଥିଲା। ଏକୁ କାଠରେ ଗୋଟେ ବାଡ଼େଇ ଦେଲେ, ଇଏ ପଡ଼ିଗଲା, ମୁଣ୍ଡ ଫାଟିଗଲା। ଫାଟିଗଲା ପରେ ତାପରେ ଆମ ବଜାର ଉପରୁ ଲୋକ ବହୁତ ଦୌଡ଼ିଗଲେ। ଦୌଡ଼ିଗଲା ବେଳେ ସେ ଛିନଛତ୍ର ସବୁ ଦୌଡ଼ିକି କୁଆଡ଼େ ପଳେଇଗଲେ।
ଅନ୍ୟପଟେ ଚଳିତ ନିର୍ବାଚନରେ ଯଶୀପୁର ପଞ୍ଚାୟତରେ ବ୍ୟାଲେଟ୍ ପେପର ଚୋରି କରି ପୋଖରୀରେ ଫିଙ୍ଗା ଯାଇଥିବା ଘଟଣା ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ ସାଜିଛି। ଉପଜିଲ୍ଲାପାଳ ଓ ଚାନ୍ଦବାଲି ବିଡିଓ ଏହାର ତଦନ୍ତ କରିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଏହି ଯଶୀପୁର ପଞ୍ଚାୟତ ବାରାକୋଲା ଗାଁର 1 ନମ୍ବର କସିମୂଳା ଗୋଠ ବୁଥରେ ବ୍ୟାଲେଟ୍ ବାକ୍ସ ଛଡ଼ାଇ ନେଇ ପୋଖରୀରେ ଫିଙ୍ଗା ଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଦଳର ଛାମୁଆ ନେତା ଓ କର୍ମୀମାନେ ସେକ୍ଟର ଅଫିସରଙ୍କୁ ହାତ କରି ଏପରି କରିଥିବା ଅଭିଯୋଗ କରି ପୋଲିଂ ପାର୍ଟି ଫେରୁଥିବା ବେଳେ ବଳସାହି ନିକଟରେ ସେମାନଙ୍କୁ ଅପରପକ୍ଷର କର୍ମୀମାନେ ଅଟକାଇବା ସହ ରାସ୍ତାରୋକ କରିଥିଲେ। କେବଳ ସେତିକି ନୁହେଁ, ସେକ୍ଟର ଅଫିସର, ପ୍ରିଜାଇଡିଂ ଅଫିସର ସମେତ 50ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏବଂ ପାଞ୍ଚଟି ଗାଡ଼ିକୁ ଅଟକାଇ ପ୍ରତିବାଦ କରିଥିଲେ। ସ୍ଥାୟୀ ସମାଧାନ କରାନଯିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ତଦନ୍ତ କରି ବିହିତ ପଦକ୍ଷେପ ନେବା ଲାଗି ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।